ତ ସାମ୍ନା
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଯାଉଛୁ କଟକ ସିଲ୍ଭର୍ ସିଟି, ଯେଉଁଠି ବୋଟ୍ କ୍ଲବର ନୂଆ ଖୋଲା ହେଇଛି। ସେଠି କାଚର ଗୋଟେ ଭଲ ଲାଗୁଛି ସେଇଟା ଦେଖିବା ପାଇଁ। ଆପଣ ଆସନ୍ତୁ ଆଉ ଚାଲନ୍ତୁ। ମୋ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ, ବର୍ତ୍ତମାନ ବୁଲିଯିବା କଟକ ସିଲ୍ଭର୍ ସିଟି।
अगले बार किए थे ना, तो
ଆପଣମାନେ ଦେଖୁଛନ୍ତି, ମୁଁ ତ ଜାଣିନି, ନରି ନେଇକି ଆସିଛି। ବର୍ତ୍ତମାନ ନରି ଟିକେଟ୍ କରୁଛି, ତା ଭିତରେ ଟିକେଟ୍ ଏଣ୍ଟ୍ରି। ଏଇଟା ମୁଁ ଜାଣିନି, ନରି ମୋତେ ନେଇକି ଆସିଛି ନୂଆ, ମୁଁ ତ ଦେଖିନି। ବର୍ତ୍ତମାନ ଏଇଟା ଅଛି, ଦେଖନ୍ତୁ ଟିକେଟ୍, ଏଇଟା 20 ଟଙ୍କା ଲେଖା। ତ ଆପଣମାନେ ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ଟିକେଟ୍ କଲୁ, ନରି ଟିକେଟ୍ କରିଦେଲା।
क्या बोला?
ତା ଭିତରେ ଏଣ୍ଟ୍ରି କରିବୁ।
चलिए ठीक है, आइए टिकट।
ବାପି ଭାଇ ବର୍ତ୍ତମାନ ଟିକେଟ୍ କରୁଛନ୍ତି।
इसीलिए तो मैं पूछाना था।
ଏଣ୍ଟ୍ରି ଟିକେଟଟା।
ଆପଣମାନଙ୍କୁ ଏ କଟକ ସହର ଏ ଯେଉଁ କାଚ ପାଣି ମହାନଦୀ ପାଖରେ ଦେଖେଇଦେଲି। ଆପଣମାନେ ଦେଖୁଥିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ଭିତରୁ ଏଣ୍ଟ୍ରି କରିଗଲୁ ଆଉ ଯାଉଛୁ ତା ଭିତରେ। ମୁଁ ତ ଜାଣିନି, ନୂଆ ଆସିଛି। ସେ ଦୁଇ ଭାଇ ଯାକ ଜାଣିଛନ୍ତି। ବର୍ତ୍ତମାନ ଚାଲନ୍ତୁ, ତା ଭିତରେ କ'ଣ କ'ଣ ଅଛି ଦେଖିବା ଆମେ। ଚାଲନ୍ତୁ, ବର୍ତ୍ତମାନ ମୋ ଭିଡ଼ିଓ ମାଧ୍ୟମରେ ଦେଖିବା। ଚାଲନ୍ତୁ। ଆପଣମାନେ ଦେଖୁଥିବେ, ଆମେ ଟିକେଟ୍ କରିଦେଲୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଯାଉଛୁ ତା ଭିତରେ। ତା ଭିତରେ କ'ଣ କ'ଣ ଅଛି ମୁଁ ବି ଜାଣିନି। ନରି କହିଲା ଯେ, କହିଲା ଭାଇ ଚାଲ ବୁଲିବାକୁ ଯିବା, ତା ଭିତରେ ବହୁତ ଭଲ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆପଣମାନେ ଦେଖି କୁହନ୍ତୁ, କେତେ ସୁନ୍ଦର ଲାଗୁଛି। ଛତା ଫତା ଲାଗିଛି, ରାତିରେ ବହୁତ ସୁନ୍ଦର ଲାଗିବ ଏରା। ଏଠି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଆ ଭିତରେ ଅଛି। ଜଳ କ୍ରୀଡ଼ା, ଭୋଜନ ପରିସର ଏଠି ଆପଣ ଦେଖିପାରୁଥିବେ। ଏଠି ସବୁ ଅଛି, ଏଠି ବୋର୍ଡ଼ ମରା ହେଇଯାଇଛି। ମୁଁ ତ ଯେହେତୁ ନୂଆ ଆସି ମୁଁ ଜାଣିନି, ସେଥିଲାଗି ଆପଣ ଦେଖନ୍ତୁ।
ତ ସାମ୍ନାରେ ଦେଖିପାରୁଥିବେ ଗ୍ଲାସରେ ଚାଲିବା ପାଇଁ ଯୋଉଟା।
ଜାଗା ତ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମହାନଦୀ ପାଖରେ ଆପଣ ଦେଖନ୍ତୁ, କାଚରେ ଚାଲିବା ଆସନ୍ତୁ।
20 ଜଣ ବ୍ୟକ୍ତିରୁ। ତ ଗାଇସ୍, ଦେଖିପାରୁଥିବେ, ଏଠି ତାର ଲିମିଟ୍ ଲେଖା ହେଇଛି ଗ୍ଲାସର, 20 ଜଣ ବ୍ୟକ୍ତିରୁ ଅଧିକ ଯିବା ଆଲାଉ ନାହିଁ ସାମ୍ନାରେ। ତ ଗାଇସ୍, ଦେଖିପାରୁଥିବେ।
ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲୋକେସନ୍, ବହୁତ ବଢ଼ିଆ ଲାଗିବ। ଆପଣ ଏ ଜାଗାକୁ ଆସନ୍ତୁ, କଟକ ସହର ବଢ଼ିଆକୁ ଲାଗିଛି ମହାନଦୀଟା, ବହୁତ ଭଲ ଲାଗିବ। ଆଉ ଆପଣମାନେ ଦେଖୁଥିବେ କାଚ ଘର, କାଚରେ ଅଲରେଡ଼ି କାଚରେ ଆମେ ଠିଆ ହେଇଛୁ। ହଁ, ବହୁତ ସୁନ୍ଦର ଲାଗୁଛି। ଇଆଡ଼େ ଆସୁନୁ।
ରୁହ।
ବହୁତ ସୁନ୍ଦର ଲାଗୁଛି, ଲୋକେସନ୍ ବି ବହୁତ ଭଲ ଅଛି।
ସାମ୍ନାରେ ଦେଖିପାରୁଥିବେ ବୋଟିଂ ଫୋଟିଂ ପାଇଁ।
ବହୁତ ସୁନ୍ଦର ଲାଗୁଛି।
ଏପଟରେ ଖେଳ ପାଇଁ।